ରାଧେ ରାଧେ ସାଙ୍ଗମାନେ, welcome to our channel. ତ ଆଜିର ଭିଡ଼ିଓରେ ଆମେ ଓଡ଼ିଆ ପେଡାଗୋଜି OTET ହେଉ କିମ୍ବା ଜେଟି ହେଉ କିମ୍ବା ଏଟି ହେଉ, ତା'ର ଫାଷ୍ଟ ୟୁନିଟ୍ ଡିସ୍କସ୍ କରିବା। ଠିକ୍ ଅଛି? ଯଦି ଆମେ ଥିଓରିକୁ ନ ପଢ଼ିବା, କନସେପ୍ଟ ଯଦି କ୍ଲିଅର୍ ନ କରିବା, ତେବେ ଆମକୁ କୋଶ୍ଚିନ୍ ଗୁଡ଼ିକ ବୁଝିବାକୁ ବହୁତ ଅସୁବିଧା ହେବ। ତ
କନସେପ୍ଟ କ୍ଲିଅର୍ କରିବା, ତାପରେ ଯାଇକି କୋଶ୍ଚିନ୍ ଗୁଡ଼ିକୁ କରିବା, ତାହେଲେ ଆମ ପାଇଁ ସହଜ ହେବ। ବୁଝିହେଲା? ତେବେ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫାଷ୍ଟ ୟୁନିଟ୍ ଆମର ଓଡ଼ିଆ ପେଡାଗୋଜିର କ'ଣ ଅଛି ନା ପ୍ରାଥମିକ ସ୍ତରରେ ମାତୃଭାଷା ଓଡ଼ିଆ ଶିକ୍ଷା। ଏଇଟା OTETର ପେପର 1 ପିଲାମାନେ, ଜେଟିର ପେପର 1। ବୁଝିହେଲା? ତ ଏହି ଭିଡ଼ିଓରେ ଆମେ ଦୁଇଟି କଭର କରିବା, ଯେମିତି ଆମର 1.1 ରହୁଛି ମାତୃଭାଷା ଓଡ଼ିଆ ଶିକ୍ଷାଦାନର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଓ ଭାଷା ଶିକ୍ଷାଦାନର ନିୟମ। ବୁଝିହେଲା? ତ କ'ଣ ପଢ଼ିବା ଆମେ ନା ମାତୃଭାଷା ଓଡ଼ିଆ ଶିକ୍ଷାଦାନର ଲକ୍ଷ୍ୟ କ'ଣ ରହୁଛି ଓ ଉଦ୍ଦେଶ୍ୟ କ'ଣ ରହୁଛି। ମାତୃଭାଷା ଓଡ଼ିଆ ଶିକ୍ଷାଦାନର ଲକ୍ଷ୍ୟ ଓ ଉଦ୍ଦେଶ୍ୟ। ପ୍ରାଥମିକ ସ୍ତରରେ ଶିକ୍ଷଣ ସ୍ତର ନିର୍ଦ୍ଧାରିତ ହୋଇଥିବାରୁ ଓ ପ୍ରାଥମିକ ସ୍ତରରେ ଭାଷା ପାଠ୍ୟକ୍ରମରେ ଏକ ମୁଖ୍ୟ ସ୍ଥାନ ଅଧିକାର କରିଥିବାରୁ ଭାଷା ଶିକ୍ଷାର ସର୍ବନିମ୍ନ ଶିକ୍ଷଣ ସ୍ତର ସମ୍ପର୍କରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଜାଣିବା ଆବଶ୍ୟକ। ଭାଷା ଶିକ୍ଷା ଦ୍ୱାରା ହାସଲ କରିଥିବା ମୌଳିକ କୌଶଳ ଅନ୍ୟ ବିଷୟରେ ବିଭିନ୍ନ ଧାରଣା କରିବାର ସହାୟକ ହୋଇଥାଏ। ତ ସେ ପ୍ରଥମେ କ'ଣ କହିଲା ନା ପ୍ରାଥମିକ ସ୍ତରରେ ଯେତେବେଳେ ଗୋଟିଏ ଶିକ୍ଷାର୍ଥୀ ଆସୁଛି ବିଦ୍ୟାଳୟକୁ, ସେ ତା'ର ମାତୃଭାଷାରେ ଶିକ୍ଷା ଗ୍ରହଣ କରିବ। ସେ ତା ପରିବେଶରୁ, ତା'ର ପରିବାରରୁ ଯାହା ଶିଖିଛି, ସେଇଟା ହେଉଛି ତା'ର ମାତୃଭାଷା। ଯେତେବେଳେ ଗୋଟେ ପିଲାଟେ ତା'ର ନିଜର ମାତୃଭାଷା ନ ଜାଣିଥିବ, ସେତେବେଳେ ସେ ଅନ୍ୟ କୌଣସି ଭାଷାକୁ ବି ମଧ୍ୟ ଶିଖିପାରିବ ନାହିଁ, ତାକୁ ବହୁତ କଷ୍ଟ ମନେ ହେବ। ଯଦି ସେ ତା'ର ନିଜର ମାତୃଭାଷାକୁ ଶିଖିପାରିଛି, ତେବେ ସେ ଅନ୍ୟ ଗୁଡ଼ିଏ ଭାଷା ବି ମଧ୍ୟ ବହୁତ ସହଜ ଆକାରରେ ଗ୍ରହଣ କରିପାରିବ ବା ଶିଖିପାରିବ। ଯେମିତି ଆମର ଇଂଲିଶ ହେଉ, ମ୍ୟାଥମେଟିକ୍ସ ହେଉ କିମ୍ବା ସାଇନ୍ସ ହେଉ, ଅନ୍ୟାନ୍ୟ ଯେତେ ଗୁଡ଼ିଏ ବିଷୟ ଅଛି, ତାକୁ ସହଜ ହେବ ବୁଝିବା ପାଇଁ, ଯଦି ସେ ତା'ର ମାତୃଭାଷା ଜାଣିଥିବ। ଯଦି ମାତୃଭାଷା ନ ଜାଣିଥିବ, ତେବେ ଅନ୍ୟ ଗୁଡ଼ିକ ବିଷୟ ମଧ୍ୟରେ ସେ ପଢ଼ିପାରିବ ନାହିଁ। ଯଦି ପିଲାକୁ ଆମେ ମାତୃଭାଷା ନ ଶିଖାଉଛେ, ତାହେଲେ କ'ଣ ହେବ ନା ତା'ର ଯେଉଁ ସଂଜ୍ଞାତ୍ମକ ଭାବନା ଅଛି, ଭାବାତ୍ମକ ଅଛି ଏବଂ ଶିଖିବାର ଯେଉଁ ଶୈଳୀ ଅଛି, ତା'ର ଷ୍ଟ୍ରଙ୍ଗ ହେବ ନାହିଁ। ଏବଂ ଏହା ଷ୍ଟ୍ରଙ୍ଗ ନ ହେବା ଦ୍ୱାରା ସେ ତା'ର ମାତୃଭାଷାକୁ ବି ମଧ୍ୟ ଜାଣିପାରିବନି। ହଁ କି ନାହିଁ? କାରଣ ଆମେ ଯେକୌଣସି ଗୋଟେ ପରିବେଶରେ ବଢ଼ୁଛେ, ଆମେ ସେହି ପରିବେଶର ଭାଷାଟାକୁ ହିଁ ପ୍ରଥମେ ଶିଖୁଛେ ଏବଂ ବିଭିନ୍ନ ଜାଗାରୁ ବା ବିଭିନ୍ନ ଅଞ୍ଚଳରୁ ଭିନ୍ନ ଭିନ୍ନ ପ୍ରକାରର ଶିକ୍ଷାର୍ଥୀମାନେ ଆସିଥାନ୍ତି ବିଦ୍ୟାଳୟକୁ ଏବଂ ଭିନ୍ନ ଭିନ୍ନ ଆଞ୍ଚଳିକ ଭାଷା ବି ମଧ୍ୟ ଜାଣିବାକୁ ମିଳିଥାଏ। ଯେମିତି ଆମର କେନ୍ଦ୍ରାପଡ଼ାରୁ କିଛି ପିଲା ପଢ଼ୁଛନ୍ତି କିମ୍ବା କଟକରୁ କିଛି ପିଲା ପଢ଼ୁଛନ୍ତି, ମୟୂରଭଞ୍ଜରୁ କିଛି ପିଲା ପଢ଼ୁଛନ୍ତି। ତ ତିନୋଟି ଜାଗା ହୋଇଗଲା। ଏହି ତିନୋଟି ଜାଗାର ପିଲା ଯେତେବେଳେ ଏକାଠି ଗୋଟେ ଜାଗାରେ ବସିବେ, ତ କ'ଣ ବିଭିନ୍ନ ଅଞ୍ଚଳରୁ ସେମାନେ ଆସିଛନ୍ତି, ତ ଭିନ୍ନ ଭିନ୍ନ ଲାଙ୍ଗୁଏଜ ସେମାନେ କହିବେ। କାରଣ ସବୁ ଅଞ୍ଚଳର ଭିନ୍ନ ଭିନ୍ନ ପ୍ରକାରର ଭାଷା ହୋଇଥାଏ, ତାଙ୍କର ମାତୃଭାଷା ଅଲଗା ହୋଇଥାଏ। ଆମର ମାତୃଭାଷା ଓଡ଼ିଆ, କିନ୍ତୁ ତଥାପି ଆଞ୍ଚଳିକ ଭାଷା ଗୋଟେ ଥାଏ, ଯେଉଁଟାକି ସେଇ ଆଞ୍ଚଳିକ ଭାଷାଟି ପିଲା ପ୍ରଥମେ ତା'ର ପରିବାରରୁ ଜାଣିଥାଏ, ତାପରେ ତା'ର ପରିବେଶରୁ ଜାଣିଥାଏ। ହଁ ନା ନାହିଁ? ତେଣୁ ଆମକୁ ମାତୃଭାଷା ତାକୁ ପଢ଼ାଇବା ନିହାତି ଜରୁରୀ ହୋଇଥାଏ। ଯଦି ମାତୃଭାଷା ସେ ନ ପଢ଼ିବ, ତା'ର ମାନସିକ ସ୍ତର ବିକାଶ ବି ମଧ୍ୟ ହୋଇପାରିବ ନାହିଁ। ମାତୃଭାଷା ପଢ଼ାଇବା ଦ୍ୱାରା କ'ଣ ହେବ ନା ମାତୃଭାଷା ପଢ଼ାଇବା ଦ୍ୱାରା ସେ ସବୁ ଜିନିଷକୁ ଭଲସେ ବୁଝିପାରିବ ଏବଂ ତା'ର ଯେଉଁ ଆତ୍ମବିଶ୍ୱାସ ଅଛି, ସେଇଟା ବଢ଼ିପାରିବ। ବୁଝିହେଲା? ତା'ର ଆତ୍ମବିଶ୍ୱାସ ବଢ଼ିବ ଏବଂ ସେ ସବୁ ଜିନିଷ ଗୁଡ଼ାକୁ ଭଲସେ ବୁଝିପାରିବ, ଯେହେତୁ ସେ ମାତୃଭାଷାକୁ ଜାଣିଛି। ପିଲାମାନେ, ଆମେ ଯେମିତି ଜାଣିଛନ୍ତି ସମସ୍ତେ, ଆମର ଜାତୀୟ ଶିକ୍ଷାନୀତି 2020 ମସିହାରେ କ'ଣ ବର୍ଣ୍ଣିତ ଅଛି ନା ଆମର ଶିକ୍ଷାର୍ଥୀମାନଙ୍କୁ ବା ପିଲାମାନଙ୍କୁ ପଞ୍ଚମରୁ ଅଷ୍ଟମ ପର୍ଯ୍ୟନ୍ତ ଯାଏଁ କ'ଣ ନା ତାଙ୍କର ନିଜ ମାତୃଭାଷା ଅନୁସାରେ ଶିକ୍ଷାଦାନ କରାଯିବା ପାଇଁ ନିର୍ଦ୍ଦେଶ ଅଛି। ଏଇଟା ପିଲାମାନେ ମନେ ରଖିଥାଅ, ଜାତୀୟ ଶିକ୍ଷାନୀତି 2020। ବୁଝିହେଲା? ଯେତେବେଳେ ସେ ତା'ର ନିଜର ମାତୃଭାଷାଟାକୁ ଜାଣିବ, ସେତେବେଳେ ସେ କ'ଣ ନା ଘୋଷିବନି ଗୋଟେ ପାଠକୁ। ସେ ଗୋଟେ ପାଠକୁ ଘୋଷିବନି, କ'ଣ କରିବ ନା ସେଟାକୁ ବୁଝିବା ପାଇଁ ଚେଷ୍ଟା କରିବ। ସେ ବୁଝିବ, ତାପରେ ସେ ସେଟାକୁ ପଢ଼ିବ। ଘୋଷିବା ଦ୍ୱାରା କ'ଣ ହେବ ନା ଘୋଷିବା ଦ୍ୱାରା ସେ ସେ ସେଇଟାକୁ ଭୁଲି ଯାଇପାରେ, କିନ୍ତୁ ଯେକୌଣସି ସେ ଗୋଟେ ଜିନିଷଟାକୁ ବୁଝିଥିବ, ସେ ସେଇଟାକୁ କେବେ ଭୁଲି ପାରିବ ନାହିଁ। ବୁଝିହେଲା? ଏବଂ ମଦର ଟଙ୍ଗ ପଢ଼ିବା ଦ୍ୱାରା କ'ଣ ହେବ ନା ତା'ର ମାନସିକ ବିକାଶ ସ୍ତର କ'ଣ ହେବ? ବୃଦ୍ଧି ହେବ, ତା'ର ଚିନ୍ତା ଶକ୍ତି ପ୍ରଖର ହେବ, ହଁ ନା?
ଏବଂ ମାତୃଭାଷା ଶିକ୍ଷା ଦ୍ୱାରା କ'ଣ ହେବ ନା ତା'ର ବହୁ ଭାଷା ଶିକ୍ଷା ପାଇଁ ତା'ର କ୍ଷମତା ଗୋଟେ ବା ତା'ର ଗୋଟେ ଦକ୍ଷତା ଆସିଯିବ, ଯେମିତିକି ସେ ତା ନିଜ ମାତୃଭାଷା ବାଦ ବି ଅନ୍ୟ ଗୁଡ଼ିଏ ଭାଷା ଶିଖିଯିବ, ଯେମିତି ଇଂଲିଶ ହେଉ କିମ୍ବା ଗଣିତ ହେଉ କିମ୍ବା ସାଇନ୍ସ ହେଉ କିମ୍ବା ସାଂସ୍କ୍ରିଟ ହେଉ କିମ୍ବା ହିନ୍ଦୀ ହେଉ, ତାକୁ ସହଜ ମନେ ହେବ। ବୁଝିହେଲା ପିଲାମାନେ? ତ ଏହି ଯେଉଁ ଭାଷା ଶିକ୍ଷା ଆମର ରହିଲା ବା ଯେଉଁ ମାତୃଭାଷା ରହିଲା, ଶିଶୁର ବ୍ୟକ୍ତିତ୍ୱର ବିକାଶ ତଥା ଦୈନନ୍ଦିନ ଜୀବନରେ ଶିକ୍ଷାର 9ଟି କୌଶଳ ଅଛି। ପିଲାମାନେ, ଆମେ ଯେକୌଣସି ଗୋଟେ ଜିନିଷ ଆମେ କରୁଛେ, ତା'ର କିଛି ଗୋଟେ ଦକ୍ଷତା ଅଛି, କୌଶଳ ଅଛି। ବୁଝିହେଲା?
ଆମେ ଆମର ଯେଉଁ ମାତୃଭାଷା ଗୋଟେ ଉଦ୍ଦେଶ୍ୟ ରହୁଛି, ହେଲା, ଉଦ୍ଦେଶ୍ୟରେ ଏହି 9ଟି କୌଶଳ ରହୁଛି। ଯେମିତିକି କ'ଣ କ'ଣ 9ଟା ଯାକ କୌଶଳ ଆମର ଯେମିତିକି ରହିଲା କ'ଣ ନା ଶୁଣିବା, କହିବା, ପଢ଼ିବା, ଲେଖିବା, ଶୁଣିବା ଓ ପଢ଼ିବା। ବୁଝିହେଲା? ପଢ଼ିବା ମାଧ୍ୟମରେ କ'ଣ ନା ଧାରଣା ଗୁଡ଼ିକୁ ବୁଝିବା, ବ୍ୟବହାରିକ ବ୍ୟାକରଣ ଏବଂ ଆତ୍ମଶିକ୍ଷଣ, ଭାଷାର ବ୍ୟବହାର ଓ ନିୟନ୍ତ୍ରଣ ଏବଂ ଶବ୍ଦ ପ୍ରୟୋଗ। ଏହିସବୁ ଜିନିଷ କ'ଣ ହୋଇଥାଏ ନା ଏହିସବୁ ଯେଉଁ 9ଟି କୌଶଳ ରହିଲା, ଏହି ମାଧ୍ୟମରେ ଶିଶୁଟି ମାତୃଭାଷା ଶିଖିଥାଏ, ଯେଉଁଥିପାଇଁ ତାକୁ ବହୁତ ସାହାଯ୍ୟ ମିଳିଥାଏ। ଏହି 9ଟି କୌଶଳକୁ ସେ ବ୍ୟବହାର କରିକି ମାତୃଭାଷା ଶିଖି ପାରିଥାଏ। ବୁଝିହେଲା ପିଲାମାନେ? ତାପରେ ଦେଖିବା କ'ଣ ନା ପ୍ରାଥମିକ ସ୍ତରରେ ଭାଷା ଶିକ୍ଷଣର ଲକ୍ଷ୍ୟ ଓ ଉଦ୍ଦେଶ୍ୟ। ବୁଝିହେଲା? କ'ଣ ନା ମାତୃଭାଷାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ। ଆମେ ଯେକୌଣସି ବି ଗୋଟେ କାର୍ଯ୍ୟ କରୁଛେ ପିଲାମାନେ, ତା'ର ଗୋଟେ ନିହାତି ପକ୍ଷରେ ଗୋଟେ ଲକ୍ଷ୍ୟ ଥିବା ଦରକାର, ଗୋଟେ ଉଦ୍ଦେଶ୍ୟ ଥିବା ଦରକାର। ଯଦି ଆମେ ବିନା ଲକ୍ଷ୍ୟ କିମ୍ବା ବିନା ଉଦ୍ଦେଶ୍ୟରେ କିଛି ବି କାର୍ଯ୍ୟ କରୁଛେ, ତେବେ ସେଇଟା ସଫଳ ହୋଇପାରିବ ନାହିଁ। କାରଣ ଆମେ ମନ ଇଚ୍ଛା ଯଦି କାମ କରିବା, ଆମେ ଯାଇକି କୌଣସି ଗୋଟେ ଜାଗାରେ ପହଞ୍ଚି ପାରିବା କି? ପହଞ୍ଚି ପାରିବାନି। ଆମେ ଏବେ OTET ହେଉ କିମ୍ବା ଜେଟି ହେଉ କିମ୍ବା ଏଟି ହେଉ, କାହିଁକି ପଢ଼ୁଛେ? କାହିଁକି ନା ଆମକୁ ଭବିଷ୍ୟତରେ ଗୋଟିଏ ଭଲ ଟିଚର୍ ହେବାର ଅଛି, ଯେଉଁଥିପାଇଁ କି ଆମେ ଆଜି ଏଇଟାକୁ ପଢ଼ୁଛେ। ବୁଝିହେଲା? ତ ଆମର ଲକ୍ଷ୍ୟ ରହିଲା କ'ଣ? ଭବିଷ୍ୟତରେ ଗୋଟିଏ ଶିକ୍ଷକ ହେବା। ସେଥିପାଇଁ ଆମେ ଆଜି ପଢ଼ୁଛେ। ତ ଯଦି ଏହାର ଗୋଟେ ଲକ୍ଷ୍ୟ ଆମେ କିଛି ବି ଏଇ ଆମେ ଯେମିତିକି ଏଇ OTETର କିମ୍ବା ଜେଟିର ଏଇ ଫାଷ୍ଟ ୟୁନିଟ୍ ପଢ଼ୁଛେ, ଏଇଟା ପଢ଼ୁଛେ, କିନ୍ତୁ ଆମେ ଏକ୍ଜାମ୍ ଯାଇକି ଦେବା କ'ଣ ନା ଆମର ଯେମିତି ରହିଲା RI ରହିଲା, ତ RI ସହିତ ୟାର କିଛି ବି ଲିଙ୍କ ନାହିଁ, ହଁ କି ନାହିଁ? କିମ୍ବା OS ରହିଲା, କିମ୍ବା IAS ରହିଲା କିମ୍ବା ନିଟ୍ ଏକ୍ଜାମ୍ ରହିଲା, ଏଇଟା କ'ଣ ଗୋଟେ ଲକ୍ଷ୍ୟ ହୋଇପାରିବ? ଲକ୍ଷ୍ୟ ହୋଇପାରିବ ନାହିଁ। ଆମକୁ ଯେହେତୁ ଟିଚରସିପ୍ କରିବାର ଅଛି, ତ ଆମକୁ ସେହି ହିସାବରେ ଆମକୁ ଷ୍ଟେପ୍ ବାଇ ଷ୍ଟେପ୍ ପଢ଼ିବାର ଅଛି। ଯେମିତିକି ଆମେ ଜେଟିର ବହିକୁ ଫଲୋ କରୁଛେ, OTETର ବହିକୁ ଫଲୋ କରୁଛେ। ତ ଏହା କ'ଣ ହେଉଛି ନା ଗୋଟେ ଲକ୍ଷ୍ୟ ଆମେ ପ୍ରଥମରୁ ନିର୍ଦ୍ଧାରିତ କରୁଛେ କି ଆମକୁ ଟିଚର୍ ହେବାର ଅଛି, ଆମକୁ ସେହି ହିସାବରେ ଗୋଟେ ସିଲେବସ୍ ତିଆରି କରିବାର ଅଛି ଏବଂ ସେହି ସିଲାବସ୍ ହିସାବରେ ଆମକୁ ପଢ଼ିବାର ଅଛି। ବୁଝିହେଲା? ତ କ'ଣ ତାର ପଏଣ୍ଟ ଦେଇଛି? ଭାଷା ଶିକ୍ଷଣ ପାଇଁ ପ୍ରଥମେ ଉଦ୍ଦେଶ୍ୟ ଗୁଡ଼ିକ ସ୍ଥିର କରିବାକୁ ହେବ। ଉଦ୍ଦେଶ୍ୟ ଗୁଡ଼ିକୁ ଜାଣି ତାହା ଅନୁସାରେ କାର୍ଯ୍ୟ କଲେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ସମ୍ଭବ ହେବ। ନିହାତି ପକ୍ଷରେ ଯଦି ଆମର ଗୋଟେ ଜିନିଷ ବା ଯଦି ଆମର ଗୋଟେ ଲକ୍ଷ୍ୟ ରହିଲା କି ମୁଁ ଭବିଷ୍ୟତରେ ଗୋଟେ ଟିଚର୍ ହେବି, ତାହେଲେ ଆମକୁ ସେହି ହିସାବରେ କାର୍ଯ୍ୟ କରିବାକୁ ପଡ଼ିବ। ଆମେ ଯଦି ସେହି ହିସାବରେ କାର୍ଯ୍ୟ ନ କରିବା, ତାହେଲେ ଆମେ ଗୋଟିଏ ଉତ୍ତମ ଶିକ୍ଷକ ହୋଇପାରିବା ନାହିଁ। ବୁଝିହେଲା? ଶୁଣିବା ସହିତ ବୁଝିବାକୁ ସମର୍ଥ ହେବା ଏବଂ ଯେକୌଣସି ଗୋଟେ ଜିନିଷ ଆମେ ଶୁଣୁଛେ, ତାକୁ ଆମେ କ'ଣ କରୁଛେ? ପ୍ରଥମେ ଆମେ ତାକୁ ଭାବର ସହିତ ଶୁଣୁଛେ, ଶୁଣିଲା ପରେ ତାକୁ ଆମେ ଜିନିଷଟାକୁ ବୁଝୁଛେ, ତାପରେ ଯାଇକି ନିଜର ମନର ଭାବକୁ ଆମେ ଅନ୍ୟ ଆଗରେ ପରିପ୍ରକାଶ କରିପାରୁଛେ। ତ ପ୍ରଥମେ ଯେକୌଣସି ଜିନିଷଟାକୁ ଆମେ ଶୁଣୁଛେ, ତାକୁ ଧ୍ୟାନର ସହିତ ଶୁଣିବାକୁ ପଡ଼ିବ। ତାପରେ ଯାଇ ଆମେ ତାକୁ କ'ଣ ରିଆକ୍ସନ୍, ସେ ଯେଉଁ କୋଶ୍ଚିନ୍ ଅଛି ବା ଯେଉଁ ଭାବର ସହିତ ଆମେ ତାକୁ ଶୁଣିଛେ ବା ତା'ର ଯେତିକି ଆବଶ୍ୟକତା ଅଛି, ଆମେ ସେହି ଅନୁସାରେ ତାପରେ ତା'ର ଆନ୍ସର୍ କରୁଛେ। ବୁଝିହେଲା? ତ ଶୁଣିବା ସହିତ ବୁଝିବାକୁ ବି ମଧ୍ୟ ସମର୍ଥ ହେବା, ଏହା ବି ତା'ର ଗୋଟିଏ ଉଦ୍ଦେଶ୍ୟ ରହୁଛି। କାହାର ନା ମାତୃ ଭାଷାର ପ୍ରାଥମିକ ସ୍ତରରେ। ବୁଝିହେଲା ପିଲାମାନେ? ଉଭୟ ଅନୌପଚାରିକ ଓ ଆନୁଷ୍ଠାନିକ ଆଲୋଚନାରେ ଠିକ୍ ଭାବେ କହିବାକୁ ସମର୍ଥ ହେବା। ଆଚ୍ଛା, ଏଇ ପଏଣ୍ଟଟା କ'ଣ କହିଲା ନା ଉଭୟ ଅନୌପଚାରିକ ଓ ଆନୁଷ୍ଠାନିକ ଠିକ୍ ଭାବରେ କହିବାକୁ ସମର୍ଥ ହେବ। ନା ଯେତେବେଳେ ଗୋଟେ ପିଲାଟେ ନିଜର ମାତୃଭାଷାକୁ ଜାଣିଛି, ସେତେବେଳେ ସେ ଯଦି ବିଦ୍ୟାଳୟକୁ ଯାଉଛି, ଅଫିସକୁ ଯାଉଛି, ଯେକୌଣସି ଗୋଟେ ମିଟିଂକୁ ଯାଉଛି, କ'ଣ କରୁଛି ନା ସେଠି ସେ ସଠିକ୍ ଭାବେ ନିଜର ମନର ଭାବକୁ ପରିପ୍ରକାଶ କରିବା, ହଁ, ସେଠି ସେ ଭଲ ଭାବେ ନିଜକୁ ପରିପ୍ରକାଶ କରିପାରୁଛି ନା ନାଇଁ ସେଠି ଯାଇକି ମନ ଇଚ୍ଛା କିଛି ବି କହିଦେବ ନା। ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା ଆମ ନିଜର ମାତୃଭାଷାକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ, ଯାହାଦ୍ୱାରା କି ଆମକୁ ଠିକ୍ ଭାବେ ଭାଷାଟା ଶିଖିଲା ପରେ ଠିକ୍ ଭାବେ ଆମେ କୌଣସି ଜାଗାରେ ଆମେ ଯଦି କିଛି କହୁଛେ, ଯେମିତିକି ଗୋଟେ ଅର୍ଥପୂର୍ଣ୍ଣ ଏବଂ ସେ ଭାଷାର ପରିମାର୍ଜିତ ଭାବରେ ତାକୁ ଯେତେବେଳେ ଆମେ କହିପାରୁଛେ, ତାହେଲେ କ'ଣ ହେବ ନା ପିଲାର ଆତ୍ମବିଶ୍ୱାସ ବଢ଼ିପାରିବ, ସେ ଅନୌପଚାରିକ ଜାଗାରେ ହେଉ କିମ୍ବା ଆନୁଷ୍ଠାନିକ ଜାଗାରେ ହେଉ। ବୁଝିହେଲା? ଏହାଦ୍ୱାରା କ'ଣ ହେବ ନା ସେ ଭଲ ଭାବରେ ଭାଷା କହିବାକୁ ବି ମଧ୍ୟ ସମର୍ଥ ହେବ। ଏଇଟା ବି ତାର ଗୋଟିଏ ଉଦ୍ଦେଶ୍ୟ ହୋଇଥାଏ। କାହାର ନା ପ୍ରାଥମିକ ସ୍ତରରେ ମାତୃଭାଷାର। ବୁଝିହେଲା ପିଲାମାନେ? ପଢ଼ିବା ସହିତ ବୁଝିବାକୁ ସାମର୍ଥ୍ୟ ହାସଲ କରି ଆନନ୍ଦର ସହିତ ପଢ଼ିବାକୁ ସମର୍ଥ ହେବା। ଶୁଣିବା ଓ ପଢ଼ିବା ମାଧ୍ୟମରେ ବିଭିନ୍ନ ଧାରଣା ବୁଝିବାକୁ ସମର୍ଥ ହେବା। ଆମେ ଯେକୌଣସି ଗୋଟେ ଜିନିଷଟେ ପଢ଼ୁଛେ, ତାକୁ ଯଦି ଆମେ ବୁଝି ନ ପାରିବା, ତାହେଲେ କ'ଣ ହେବ? ସେ ବିଷୟଟାକୁ ପଢ଼ିବାକୁ ଆମକୁ ଇଚ୍ଛା ପ୍ରକାଶ ହିଁ ଆସିବନି। ଆମେ ଯଦି ଗୋଟେ ଜିନିଷଟେ ଜାଣିନେ, ତାକୁ ପଢ଼ିବା ଦ୍ୱାରା ବି ମଧ୍ୟ ଜାଣିପାରୁନେ, ଆମେ କ'ଣ କରିବା? ସେଟାକୁ ପଢ଼ିବା କି ନା ଆମେ ପଢ଼ିବାନି, ତାକୁ ସେତିକିରେ ହିଁ ରଖିଦେବା। ତେଣୁ ପଢ଼ିବାଟା କେମିତି ହେବା ଦରକାର? ପଢ଼ିବାଟା ସରଳ, ସରସ ଏବଂ ସୁନ୍ଦର ଏବଂ ଆନନ୍ଦିତ ହେବା ଦରକାର, ଯାହାଦ୍ୱାରା କି ଶିକ୍ଷାର୍ଥୀମାନେ କ'ଣ ହେବେ ନା ଶିକ୍ଷାର୍ଥୀମାନେ ଆନନ୍ଦିତ ଭାବରେ ଆଗ୍ରହ ପ୍ରକାଶ କରିବେ ପଢ଼ିବା ପାଇଁ। କାହିଁକି ନା ସେମାନେ ମାତୃଭାଷାଟାକୁ ଜାଣିଛନ୍ତି। ଜାଣିବା ଦ୍ୱାରା କ'ଣ ହେଉଛି? ସେ ପଢ଼ିବାର ସାମର୍ଥ୍ୟକୁ ବୁଝିପାରୁଛି ଏବଂ ଆନନ୍ଦର ସହିତ ସେ ଯେତେବେଳେ ପଢ଼ିବ, ସେ ସେତେବେଳେ ତା'ର ମାତୃଭାଷା ବି ଷ୍ଟ୍ରଙ୍ଗ ହେବ, ହଁ କି ନାହିଁ? ତାପରେ ରହିଲା କ'ଣ ନା ବିଭିନ୍ନ ପରିସ୍ଥିତିରେ ବ୍ୟାକରଣକୁ ପ୍ରୟୋଗ କରିବାକୁ ସମର୍ଥ ହେବ। ଯେମିତିକି ଆମେ କିଛି ବି ତ କହିପାରିବାନି ନା, ଆମର ଗୋଟେ we ଅଛି କହିବା ପାଇଁ। ଆମ ବ୍ୟାକରଣ, ଆମେ ଏମିତି ନର୍ମାଲ ଯେଉଁ କଥାବାର୍ତ୍ତା ପିଲାମାନେ କରୁଛେ, ସପୋଜ୍ ଗୋଟେ ଉଦାହରଣ ମୁଁ ଦେଉଛି ଆପଣମାନଙ୍କୁ, ଯେଉଁ ବ୍ୟାକରଣ ପ୍ରୟୋଗ କରିବା କେମିତି ଭାଷା କ୍ଷେତ୍ରରେ ନା ଭାଷା କ୍ଷେତ୍ରରେ ମୁଁ କହିବି ଗଲା ରାମ କଟକକୁ କାଲି। ଏଇଟା ଗୋଟେ କ'ଣ ଉଦାହରଣ ହେବ? ଏଥିରେ ଆପଣଙ୍କୁ କିଛି ଅର୍ଥପୂର୍ଣ୍ଣ ଲାଗୁଛି କି ଏଇଟା ଗୋଟେ ହେଇପାରିବ ଉଦାହରଣ, ଗଲା ରାମ କଟକ? ନା ଏମିତି ମୁଁ କହିବି କାଲି ରାମ କଟକ ଗଲା, ଏଇଟା କେମିତି ଶୁଭୁଛି ନା ଏଥିରେ ବ୍ୟାକରଣ ପ୍ରୟୋଗ କରାଗଲା, ବିଶେଷ, ବିଶେଷଣ, କର୍ମ, କ୍ରିୟା, କର୍ମ, କର୍ତ୍ତା ସବୁ ଅଛି। ତ ଆମକୁ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ କହିବାକୁ ପଡ଼ିବ, ତାର ଗୋଟେ ଅର୍ଥପୂର୍ଣ୍ଣ ଭାବ ଆସୁଥିବା ଦରକାର। ଆମେ ମନ ଇଚ୍ଛା କିଛି ବି କହିପାରିବା ନାହିଁ। ଆମକୁ କେଉଁ ପରିସ୍ଥିତିରେ କେମିତି କହିବାକୁ ପଡ଼ିବ, ସେଠି ବି ବ୍ୟାକରଣକୁ ପ୍ରୟୋଗ କରିବାରେ ମଧ୍ୟ ସମର୍ଥ ହୋଇଥାଏ ଶିକ୍ଷାର୍ଥୀ। ବୁଝିହେଲା? ମାତୃଭାଷା ଶିକ୍ଷାରେ ଚାରୋଟି ଦକ୍ଷତା ଅଛି, ଯେଉଁଟାକି ଏହି ଭାଷା ସହିତ ନିବିଡ଼ ଭାବରେ ସମ୍ପର୍କିତ ଅଛି। ତ ସେ ଚାରୋଟି ଦକ୍ଷତା କ'ଣ ରହିଲା? ଯେମିତିକି ଆମର ପ୍ରଥମରେ ରହିଲା ଶ୍ରବଣ, ସେକେଣ୍ଡରେ ରହିଲା କଥନ, ଥାର୍ଡ଼ ରହିଲା ପଠନ ଏବଂ ଫୋର୍ଥରେ ରହିଲା ଲିଖନ। ବୁଝିହେଲା? ଶ୍ରବଣ, କଥନ, ପଠନ ଏବଂ ଲିଖନ, ଏହି ଚାରି ଗୋଟି ହେଉଛି ଦକ୍ଷତା ମାତୃଭାଷା ଓଡ଼ିଆ ଶିକ୍ଷାଦାନର। ବୁଝିହେଲା ପିଲାମାନେ? ସେହି ଦକ୍ଷତା ଚାରୋଟି ମୌଳିକ ଏବଂ ଯେକୌଣସି ଭାଷା ଶିକ୍ଷଣ ବେଳେ ସେଗୁଡ଼ିକ ଉପଯୋଗ କରାଯାଇପାରିବ। ମାତୃଭାଷା ଶିଶୁର ଚିନ୍ତା ଚେତନାକୁ ଉଦ୍ଦୀପ୍ତ କରିଥାଏ। ନୂତନ ଜ୍ଞାନ ଆହରଣ, ତଥ୍ୟ ସଂଗ୍ରହ, ଲିଖିତ ଓ କଥିତ ଆକାରରେ ଭାବ ପ୍ରକାଶ ଓ ଭାବ ଗ୍ରହଣ କରିବା ପାଇଁ ଶିଶୁକୁ ସମର୍ଥ କରିବା ନିମନ୍ତେ ପ୍ରାଥମିକ ସ୍ତରରୁ ଉଦ୍ୟମ ହେବା ଆବଶ୍ୟକ। ଯେମିତିକି ପିଲାମାନେ, ପ୍ରଥମରୁ ଯେତେବେଳେ ଗୋଟିଏ ଶିକ୍ଷାର୍ଥୀ ବା ଯେତେବେଳେ ଗୋଟେ ଶିଶୁ ପ୍ରଥମରୁ ଯଦି ତା'ର ମାତୃଭାଷାଟା ଷ୍ଟ୍ରଙ୍ଗ ହେଇନଥିବ, ତାହେଲେ ସେ କିଛି ବି କରିପାରିବ ନାହିଁ। ତେଣୁ ପ୍ରାଥମିକ ସ୍ତରରୁ ହିଁ ତାକୁ ମାତୃଭାଷାକୁ ପ୍ରଥମେ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ସେ ଯଦି ବର୍ଣ୍ଣମାଳା ଶିଖିନଥିବ, ତାହେଲେ ସେ ଗୋଟିଏ ଶବ୍ଦ ଲେଖିପାରିବ ନାହିଁ, ଗୋଟେ ଶବ୍ଦ ପଢ଼ିପାରିବ ନାହିଁ। ଯଦି ଗୋଟେ ଶବ୍ଦ ନ ପଢ଼ିପାରିବ, ସେ ଗୋଟେ ସେଣ୍ଟେନ୍ସ ବି ମଧ୍ୟ ବନେଇ ପାରିବ ନାହିଁ। ଆମର ଯଦି ମୂଳଦୁଆ ଯଦି ଷ୍ଟ୍ରଙ୍ଗ ନ ରହିବ, ତେବେ ଆମେ କ'ଣ ଆଗକୁ ଯାଇପାରିବା? ଯାଇପାରିବା ନାହିଁ। ତେଣୁ ପ୍ରାଥମିକ ସ୍ତରରୁ ହିଁ ଆମକୁ ମାତୃଭାଷାକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ, ଯାହାଫଳରେ କି ଆମେ ଆଗକୁ ଯାଇ ଆହୁରି ଉଚ୍ଚ ଅଧ୍ୟୟନ କରିପାରିବା। ବୁଝିହେଲା? ତାପରେ ଦେଖିବା ଭାଷା ଶିକ୍ଷା ପାଇଁ ଉଦ୍ଦିଷ୍ଟ କେତୋଟି ବିଧି। ପ୍ରାଥମିକ ସ୍ତରରେ ଭାଷା ଶିକ୍ଷା ପାଠ୍ୟକ୍ରମର ଏକ ମୁଖ୍ୟ ଅଂଶ। ଆମର ପ୍ରାଥମିକ ସ୍ତରରେ କ'ଣ ନା ଭାଷା ଶିକ୍ଷା। ଭାଷା ଶିକ୍ଷା ମାନେ ଆମର ମାତୃଭାଷା ହିଁ ରହିଲା, ହେଲା, ଯେଉଁଟାକି ଆମର ପ୍ରାଥମିକ ବା ମୁଖ୍ୟ ଅଂଶ ଅଟେ। ତ ପ୍ରଥମେ ପିଲା ଯେତେବେଳେ ଯାଉଛି, ସେତେବେଳେ ମାତୃଭାଷାକୁ ଆଗ ଶିଖୁଛି, ସେତେବେଳେ ଫାଷ୍ଟ ଯାଉଛି। ଏବେ ଆମର ଇଂଲିଶ ମିଡ଼ିୟମ୍ ସ୍କୁଲ ହେଇଗଲା। ଯେତେବେଳେ ଇଂଲିଶ ମିଡ଼ିୟମ୍ ସ୍କୁଲ ନଥିଲା, ସେତେବେଳେ ଯେତେବେଳେ ଓଡ଼ିଆ ମିଡ଼ିୟମ୍ ଯେତେବେଳେ ଥିଲା, ପିଲାମାନେ ଯାଉଥିଲେ, ଓଡ଼ିଆରେ ହିଁ ପଢ଼ୁଥିଲେ। ତ ଷ୍ଟାର୍ଟିଂରୁ ସେମାନେ ଓଡ଼ିଆ ହିଁ ପଢ଼ୁଥିଲେ। କିନ୍ତୁ ଏବେ ସବୁ ଇଂଲିଶ ମିଡ଼ିୟମ୍ ସ୍କୁଲ ହେଇଗଲା, ପିଲାମାନେ ଯାଉଛନ୍ତି, ଷ୍ଟାର୍ଟିଂରୁ ହିଁ ଇଂଲିଶ ପଢ଼ୁଛନ୍ତି। ହଁ ନା ନାହିଁ? ପଢ଼ୁଛନ୍ତି ନା ନାହିଁ? କିନ୍ତୁ ପ୍ରାଥମିକ ସ୍ତରରେ ସେ ତା'ର ମଦର ଟଙ୍ଗ ହିଁ ତା'ର ପ୍ରାୟୋରିଟି ହୋଇଥାଏ। ବୁଝିହେଲା? ଶତକଡ଼ା 40 ଭାଗ ଗୁରୁତ୍ୱ ଭାଷା ଶିକ୍ଷା ଉପରେ ପ୍ରଦାନ କରାଯାଇଛି। ତାର ଭାଷା ଶିକ୍ଷା ଉପରେ କେତେ ଭାଗ ଗୁରୁତ୍ୱ ପ୍ରଦାନ କରାଯାଇଛି ନା 40 ଭାଗ। ଏଇ ପଏଣ୍ଟଟା ପିଲାମାନେ ମନେ ରଖିଥିବେ, କାରଣ ଏଇଟା MCQରେ ପଚାରି ଦିଏ। ବୁଝିହେଲା? ଭାଷା ଶିକ୍ଷା ଉପରେ କେତେ ଶତକଡ଼ା ଗୁରୁତ୍ୱ ଦିଆଯାଇଛି। ବୁଝିହେଲା ପିଲାମାନେ? ଏଇଟାକୁ ଟିକେ ମନେ ରଖିଥିବ, ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟଟା। ଶିଶୁ ମାତୃଭାଷାକୁ ଠିକ୍ ରୂପେ ଜାଣିଲେ ବା ବୁଝିଲେ ଅନ୍ୟାନ୍ୟ ବିଷୟ ଗୁଡ଼ିକୁ ସେ ବୁଝିପାରିବ। ପ୍ରାଥମିକ ସ୍ତରରୁ ମାତୃଭାଷାରେ ଦୁର୍ବଳ ରହିଲେ ଅନ୍ୟାନ୍ୟ ବିଷୟରେ ମଧ୍ୟ ଦୁର୍ବଳ ଦେଖାଦେବ। ଏଇଟା ଆମେ ଅଲରେଡ଼ି ଡିସ୍କସ୍ କରିସାରିଲେଣି କି ଯଦି ମାତୃଭାଷା ତା'ର ଷ୍ଟ୍ରଙ୍ଗ ନ ରହିବ, ତେବେ ସେ ଅନ୍ୟ ବିଷୟ ଗୁଡ଼ିକ ବି ମଧ୍ୟ ପଢ଼ିପାରିବ ନାହିଁ, କାରଣ ସେ ମାତୃଭାଷା ଯେହେତୁ ଜାଣିନି। କାରଣ ଯଦି ସେ ଓଡ଼ିଆଟା ଜାଣୁଛି, ତାହେଲେ ସେ ଇଂଲିଶକୁ ମଧ୍ୟ ଟ୍ରାନ୍ସଲେଟ୍ କରିପାରିବ ବା ହିନ୍ଦୀକି ବି ମଧ୍ୟ ଟ୍ରାନ୍ସଲେଟ୍ କରିପାରିବ। ଯଦି ସେ ଓଡ଼ିଆଟା ନ ଜାଣିଛି, ନା ଇଂଲିଶକୁ ଟ୍ରାନ୍ସଲେଟ୍ କରିପାରିବ ନା ହିନ୍ଦୀକୁ ଟ୍ରାନ୍ସଲେଟ୍ କରିପାରିବ। ତେଣୁ ମାତୃଭାଷାଟା ଶିଖିବା ନିହାତି ଜରୁରୀ ହୋଇଥାଏ। ବୁଝିହେଲା ପିଲାମାନେ? ତାପରେ ଦେଖିବା, ଶିଶୁଟି ବିଦ୍ୟାଳୟକୁ ଆସିବା ପୂର୍ବରୁ ଅନେକ ଶବ୍ଦ, ଶବ୍ଦର ପ୍ରୟୋଗ, ବସ୍ତୁ ସହିତ ଶବ୍ଦର ସମ୍ପର୍କ ଆଦି ଜାଣିଥାଏ। ଶିଶୁଟି ଭାଷା ଶିକ୍ଷା ପାଇଁ ଯାହା ଯାହା ଜାଣିଛି, ଶିକ୍ଷକ ସେଗୁଡ଼ିକୁ ତାଲିକା କରିବେ ଓ ଶିଶୁର ଯାହା ଜାଣିବାକୁ ପଡ଼ିବ ସେଗୁଡ଼ିକ ମଧ୍ୟ ତାଲିକାଭୁକ୍ତ କରିବେ। ତାପରେ ଶିଶୁର ଭାଷା ଶିକ୍ଷା ଦିଗରେ ଅଗ୍ରସର ହେବେ ଓ ଲକ୍ଷ୍ୟ ହାସଲ କରିବେ। ଆଚ୍ଛା, କ'ଣ କହୁଛି ନା ଶିଶୁଟି ଯେତେବେଳେ ବିଦ୍ୟାଳୟକୁ ଆସୁଛି, ତା ପୂର୍ବରୁ ସେ ଅନେକ ଗୁଡ଼ିଏ ଶବ୍ଦ ଶିଖିକି ଆସୁଛି। ତାର ପରିବାରରୁ ଶିଖୁଛି, ତାର ସାଙ୍ଗସାଥିଠୁ ଶିଖୁଛି, ତାର ପରିବେଶରୁ ଶିଖୁଛି। ସେ କ'ଣ କ'ଣ ଶିଖିଛି, କୌଣସି ବସ୍ତୁ ସହିତ କାହାର କ'ଣ ସମ୍ପର୍କ ଅଛି, ଏସବୁ ବିଷୟରେ ସେ ଜାଣିଥାଏ। ତାପରେ ସେ ବିଦ୍ୟାଳୟକୁ ଆସିଥାଏ। ତ ଶିକ୍ଷକଙ୍କର ଏଠି କ'ଣ କର୍ତ୍ତବ୍ୟ ରହିଲା ନା ପିଲାଟି କ'ଣ ଶିଖିଛି ସେ ବିଷୟରେ ପ୍ରଥମେ ଜାଣିବେ, ପିଲାଟିକୁ ପଚାରିବେ ସେ କେଉଁ କେଉଁ ବିଷୟରେ ତାର କେତେ ଜ୍ଞାନ ଅଛି, ସେଗୁଡ଼ିକ ଶିକ୍ଷକ ବି ତାଲିକା କରିବେ ଏବଂ ତାର ଆଉ କ'ଣ ଜାଣିବା ଦରକାର ସେଗୁଡ଼ିକ ବି ମଧ୍ୟ ତାଲିକା କରିବେ। ତାର ସ୍ତରକୁ ବୁଝିଲା ପରେ ଯାଇକି ଶିକ୍ଷକ ଶିକ୍ଷୟିତ୍ରୀମାନେ ଶିକ୍ଷାର୍ଥୀମାନଙ୍କୁ ସେହି ହିସାବରେ ପାଠ ପଢ଼ାଇବେ। ବୁଝିହେଲା ପିଲାମାନେ? ତାହେଲେ କ'ଣ ହେବ ନା ଭାଷା ଶିକ୍ଷା ଦିଗରେ ସେ ତାର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ବି ମଧ୍ୟ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ହାସଲ କରିପାରିବେ। ବୁଝିହେଲା? ସାଧାରଣ ବିଦ୍ୟାଳୟ ବ୍ୟବସ୍ଥାରେ ଶିଶୁମାନେ ବିଭିନ୍ନ ପରିବାରରୁ ଓ ବିଭିନ୍ନ ପରିବେଶରୁ ଆସିଥାନ୍ତି। ତେଣୁ ସେମାନଙ୍କର ଶବ୍ଦ ସମ୍ଭାର ବିଭିନ୍ନ ହୋଇଥାଏ। ସେ ସମସ୍ତ ଶବ୍ଦ ସମାଜରେ ଚଳିବା ପାଇଁ, ଭାବର ଆଦାନ ପ୍ରଦାନ କରିବା ପାଇଁ ଦରକାର। ଶିକ୍ଷକ ସେ ଦିଗରେ ଧ୍ୟାନ ଦେବେ ନିଶ୍ଚିନ୍ତ। ଯେମିତିକି ଆମେ ବିଭିନ୍ନ ଅଞ୍ଚଳରୁ ଭିନ୍ନ ଭିନ୍ନ ଶିକ୍ଷାର୍ଥୀମାନେ ଆସିଥାନ୍ତି, ତ ତାଙ୍କର ଭିନ୍ନ ଭିନ୍ନ ଭାଷା ହୋଇଥାଏ। ଏସବୁକୁ ନେଇକି ହିଁ କ'ଣ ହୋଇଥାଏ ନା ଶିକ୍ଷକ ପ୍ରଥମେ ସବୁ ଶିକ୍ଷାର୍ଥୀମାନଙ୍କୁ ଜାଣିବେ, ତାଙ୍କର ମାନସିକ ସ୍ତରକୁ ନେଇକି ହିଁ ଶିକ୍ଷାଦାନ କଲେ ଶିକ୍ଷାଟି ଆନନ୍ଦଦାୟକ ବି ମଧ୍ୟ ହୋଇପାରିବ। ଏବଂ ବିଭିନ୍ନ ଅଞ୍ଚଳର ଯେଉଁ ବିଭିନ୍ନ ପ୍ରକାରର ସବୁ ଶିକ୍ଷାର୍ଥୀମାନେ ଆସିଥାନ୍ତି, ତାଙ୍କର ଭାଷାକୁ ନେଇ କିଭଳି ଭାବରେ ଶିକ୍ଷକ ପଢ଼େଇଲେ ପିଲାମାନେ ଆନନ୍ଦର ସହିତ ପଢ଼ିପାରିବେ, ସେ ଦିଗରେ କ'ଣ କରିବେ ନା ଶିକ୍ଷକ ସଜାଗ ହେବେ କିମ୍ବା ଧ୍ୟାନ ଦେବେ। ବୁଝିହେଲା ପିଲାମାନେ? ମାତୃଭାଷା ଶିକ୍ଷା ଆନନ୍ଦମୟୀ ହେବା ଆବଶ୍ୟକ। ମାତୃଭାଷା ହେଲା ପିଲାମାନେ ଗୋଟେ ଏଭଳି ବିଷୟ, ଯେଉଁଟାକି ଯଦି ଗୋଟେ ଆନନ୍ଦମୟ ପରିବେଶରୁ ଯଦି ତାକୁ ପଢ଼ା ନ ଯାଇପାରିବ, ତେବେ ପିଲାମାନେ ପଢ଼ିବାକୁ ବିଲକୁଲ ବି ଆଗ୍ରହ ପ୍ରକାଶ କରିବେ ନାହିଁ, ସେମାନେ ବିରକ୍ତି ଭାବ ଦେଖେଇବେ। ମାତୃଭାଷା ହେଉ କିମ୍ବା ଯେକୌଣସି ଆମେ ଗୋଟେ ପଢ଼ୁଛେ, ସାଇନ୍ସ ହେଉ, ମ୍ୟାଥମେଟିକ୍ସ ହେଉ, ତାର ପଢ଼େଇବାର ଗୋଟେ କୌଶଳ ଅଛି। ଯଦି ସେଇ କୌଶଳ ଯଦି ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀ ନ ଜାଣିଥାନ୍ତି, ତେବେ ପିଲାମାନେ ଶିଖିବାକୁ ବିଲକୁଲ ବି ଆଗ୍ରହ କରନ୍ତି ନାହିଁ। ସେମାନେ ଭାବନ୍ତି କେତେବେଳେ କ୍ଲାସ୍ଟା ବେଲ୍ ବାଜିଯିବ, ଛୁଟି ହେଇଯିବ, କେତେବେଳେ ବେଲ୍ ବାଜିଯିବ, ପିରିୟଡ଼ ଶେଷ ହେଇଯିବ, ଆମକୁ ଭଲ ଭଲ ଶାନ୍ତି ମିଳିବ କି ଭଲ ହେବ କି ଏଇ ଟିଚର୍ ପଢ଼ାନ୍ତିନି, ଏଇ ଟିଚର୍ ପଢ଼ାନ୍ତେ। ସମସ୍ତଙ୍କର ଗୋଟେ ଗୋଟେ ଦକ୍ଷତା ଥାଏ। ସବୁ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନଙ୍କର ପଢ଼େଇବାର କୌଶଳ ଯଦି ପିଲାମାନେ ଠିକ୍ ରହିଲା, ତେବେ ସବୁ ବିଷୟ ଆନନ୍ଦମୟ ହିଁ ଲାଗିବ ପାଠ ପଢ଼ିବା ପାଇଁ। ବୁଝିଲା? ସେ ମାତୃଭାଷା ହେଉ କିମ୍ବା ବିଜ୍ଞାନ ହେଉ କିମ୍ବା ଇଂଲିଶ ହେଉ, ତାର ଗୋଟେ ପରିବେଶ ଦରକାର ସେହି ଲାଙ୍ଗୁଏଜଟାକୁ ପଢ଼ାଇବା ପାଇଁ। ସେଇ ଯେଉଁ ପରିବେଶଟା ଶିକ୍ଷକ ହିଁ କ୍ରିଏଟ୍ କରିବେ କି ପିଲାମାନେ କିଭଳି ଭାବରେ ଶିଖିବେ। ଯଦି ଆମେ ମାତୃଭାଷା ତାଙ୍କୁ ପଢ଼ାଇବାକୁ ଯାଉଛେ, ତାଙ୍କୁ ଗୀତ ମାଧ୍ୟମରେ କିମ୍ବା ଗଳ୍ପ ମାଧ୍ୟମରେ କିମ୍ବା ନାଟକ ମାଧ୍ୟମରେ ବି ମଧ୍ୟ ଆମେ ପଢ଼ାଇ ପାରିବା, ଯେଉଁଥିପାଇଁ ଆନନ୍ଦମୟ ବି ତାଙ୍କମାନଙ୍କୁ ଲାଗିବ ଏବଂ ସେମାନେ ବି ମଧ୍ୟ ପାର୍ଟିସିପେଟ୍ କରିପାରିବେ। ବୁଝିହେଲା? ଶିକ୍ଷକ ନିଜର ପରିପକ୍ୱ ଜ୍ଞାନ ଅନୁସାରେ ପିଲାଙ୍କୁ ତୁଳନା ନ କରି ପିଲାଙ୍କର ସ୍ତରକୁ ଆସିବେ। ବୁଝିହେଲା? କ'ଣ କହୁଛି ଏ ପଏଣ୍ଟଟା ନା ଶିକ୍ଷକଙ୍କର ଯେଉଁ ଜ୍ଞାନ ରହୁଛି, ସେ ସେ ଅନୁସାରେ ପଢ଼ାଇବେ ନାହିଁ। କାହିଁକି ନା ପିଲାମାନେ ଛୋଟ ହେଇଥାନ୍ତି, କୋମଳମତି ପିଲାମାନେ, ସେମାନେ ଛୋଟ ଛୋଟ ପିଲାମାନେ ବିଭିନ୍ନ ପରିବେଶରୁ ଆସିଥାନ୍ତି। ସେ ଯଦି ତାଙ୍କ ଜ୍ଞାନ ହିସାବରେ ତାଙ୍କୁ ପଢ଼ାଇବେ, ତ ସେମାନେ ବୁଝିପାରିବେ ନାହିଁ। ଯେହେତୁ ଆମେ ପିଲାଙ୍କ ସ୍ତରକୁ ଯିବା, ଛୋଟ ପିଲାଟେ ଯେମିତିକି ଛବି ଦେଖିଲେ ଗୋଟେ ଖୁସି ହେଇଯିବ, ଗୋଟେ ଗୀତଟେ ବୋଲିଦେଲେ ଖୁସି ହେଇଯିବ, କିନ୍ତୁ କିଛି ଯଦି ଗୋଟେ ପିକ୍ଚର ଦେଖୁଛି ଖୁସି ହେଇଯାଉଛି, ସେହି ସ୍ତରକୁ ଆସିକି ଆମେ ତାଙ୍କୁ ସେହି ମାଧ୍ୟମରେ ଯଦି ଆମେ ତାଙ୍କୁ ମାତୃଭାଷାଟା ଶିକ୍ଷାଦାନ କରାଇବା, ତାହେଲେ କ'ଣ ହେବ ନା ପିଲାଟି ପଢ଼ିବାକୁ ଆଗ୍ରହ ପରିପ୍ରକାଶ କରିବ। ନିଜର ଜ୍ଞାନ ଅନୁସାରେ ଶିକ୍ଷକ ତାଙ୍କୁ ସେଠି ପଢ଼ାଇବେ ନାହିଁ। ଏହାଦ୍ୱାରା କ'ଣ ହେବ ନା ସେ ବିରକ୍ତି ଭାବ ପ୍ରକାଶ କରିବ ଏବଂ ପଢ଼ିବାରେ ବି ମଧ୍ୟ ଆଗ୍ରହ କରିବ ନାହିଁ। ହଁ ନା ନାହିଁ? ତାପରେ କ'ଣ କହୁଛି ନା ପିଲାଟି ସ୍ପଷ୍ଟ ଭାବରେ ଉଚ୍ଚାରଣ କରି କହିପାରୁନଥିବ, ଠିକ୍ ଭାବରେ ଉଚ୍ଚାରଣ କରି ପଢ଼ିପାରୁନଥିବ ବା ଠିକ୍ ଭାବରେ ଲେଖିପାରୁନଥିବ, ଶିକ୍ଷକ ବିଚଳିତ ନ ହୋଇ ପିଲାର ସେ ଭୁଲର ସୁଧାର ଆଣିବାକୁ ଚେଷ୍ଟା କରିବେ। ଭୁଲକୁ ସୂଚିତ ନ କରି ବାରମ୍ବାର ଠିକ୍ ଶବ୍ଦ ଉଚ୍ଚାରଣ କରିବେ ଓ ପିଲାଙ୍କୁ ଅଭ୍ୟାସ କରାଇବେ। ଯେତେବେଳେ କ୍ଲାସରୁମ୍ରେ କ'ଣ ହୋଇଥାଏ, ଯଦି କିଛି ଶିକ୍ଷକ ଶିକ୍ଷାର୍ଥୀମାନଙ୍କୁ କିଛି କହିବାକୁ ସୁଯୋଗ ଦେଇଥାନ୍ତି, ସେତେବେଳେ ପିଲାଟି ଯଦି କହି ନ ପାରୁଛି ବା କିଛି କହୁଛି, ତାର ଉଚ୍ଚାରଣରେ ଯଦି ଭୁଲ ହେଉଛି, ତ ଶିକ୍ଷକ ସେତେବେଳେ ଧୈର୍ଯ୍ୟର ସହିତ ଶୁଣିବେ, ବିଚଳିତ ହେବେ ନାହିଁ କି ତୁ ଭୁଲ କହୁଛୁ, ଏଇଟା ଠିକ୍ରେ କହ, ତୋର ଉଚ୍ଚାରଣ ଠିକ୍ ନାହିଁ। ତାକୁ ଗାଳି କରିବେନି। ତାକୁ ଯଦି ଗାଳି କରିବେ ତ କ'ଣ ହେବ ନା ସେ ଡରିଯିବ, ଯାହାଫଳରେ ସେ ତାର ମନର ଭାବକୁ ପରିପ୍ରକାଶ କରିପାରିବ ନାହିଁ। ଗୋଟେ ମୁକ୍ତ ପରିବେଶ, ମାନେ ଭୟମୁକ୍ତ ପରିବେଶ ଯଦି ହେବ, ତାହେଲେ ଗୋଟେ ଶିକ୍ଷାର୍ଥୀ ନିଜର ମନର ଭାବକୁ ପରିପ୍ରକାଶ କରିପାରିବ। ଯଦି ସେ ଭୁଲ ଉଚ୍ଚାରଣ କରୁଛି ବା ବାରମ୍ବାର ଭୁଲ କହୁଛି, ତ ଶିକ୍ଷାର୍ଥୀ ତାକୁ, ସରି, ଶିକ୍ଷକ ସେଠି ତାକୁ ସାଙ୍ଗେ ସାଙ୍ଗେ ଦଣ୍ଡ ନ ଦେଇ କିମ୍ବା ତାକୁ ଗାଳି ଗୁଲଜ ନ କରି ତାର ଭୁଲଟିକୁ ବାରମ୍ବାର କହିବେ ଏବଂ ତାଙ୍କୁ ଅଭ୍ୟାସ କରିବା ପାଇଁ ବି ମଧ୍ୟ ନିର୍ଦ୍ଦେଶ ଦେବେ। ଯାହାଫଳରେ କ'ଣ ହେବ ନା ଶିକ୍ଷାର୍ଥୀଟି ନିଜର ଭୁଲକୁ ଜାଣିପାରିବ ଏବଂ ବାରମ୍ବାର ଅଭ୍ୟାସ କରିବା ଦ୍ୱାରା ତାର ଭୁଲରେ ସେ ସୁଧାର ଆଣିପାରିବ। ବୁଝିହେଲା ପିଲାମାନେ? ତାପରେ କ'ଣ କହିଛି ନା ଭାଷା ଶିକ୍ଷାକୁ ସରସ ସୁନ୍ଦର କରିବା ପାଇଁ ବିଭିନ୍ନ ଘଟଣାର ବର୍ଣ୍ଣନା କରିବେ। ପିଲାମାନେ ନିଜର ଅନୁଭୂତି ବର୍ଣ୍ଣନା କରିବେ। ଶିକ୍ଷକ ଧୈର୍ଯ୍ୟର ସହିତ ଶୁଣିବେ ଓ କହିବା ପାଇଁ ପିଲାଙ୍କୁ ପ୍ରେରଣା ଦେବେ। ଯେମିତି ଭାଷା ଶିକ୍ଷାକୁ ସରସ ଓ ସୁନ୍ଦର କରିବା ପାଇଁ କ'ଣ କରିବେ? ବିଭିନ୍ନ ଘଟଣାବଳୀକୁ ଜଡ଼ିତ କରିବେ, ରିଲେଟ୍ କରିକି ତାକୁ ପଢ଼ାଇବେ। କିଛି ଆମେ ଗୋଟେ ପଢ଼େଇବାକୁ, ଯେମିତି ରାମାୟଣର ଆମର କିଛି ଆମେ ପଢ଼େଇବାକୁ ଯାଉଛେ, ସେଇ ହିସାବରେ ଆମେ ରାମାୟଣ, ଶ୍ରୀରାମ ଭଗବାନଙ୍କର କିଛି ତାଙ୍କ ଉପରେ କହିବା କିମ୍ବା ସୀତା ମାଆଙ୍କ ବିଷୟରେ କିଛି କହିବା। ତ ରିଲେଟ୍ କରିକି ପଢ଼େଇଲେ କ'ଣ ହେବ ନା, ପିଲାମାନେ ସେଇ ବିଷୟ ସହିତ ସେ ରାମ ଭଗବାନଙ୍କର ଚରିତ୍ରକୁ ରିଲେଟ୍ କରିପାରିବେ, ଯାହାଫଳରେ କି ତାଙ୍କୁ ବୁଝିବାକୁ ସହଜ ହେବ। ବୁଝିହେଲା? ଏହାଦ୍ୱାରା କ'ଣ ହେବ ନା, ପିଲାଙ୍କୁ ପଢ଼ିବାକୁ ଆଗ୍ରହ ଲାଗିବ ଏବଂ ଏହାକୁ ସରସ ସୁନ୍ଦର କରିବା ପାଇଁ ସେ ବି ମଧ୍ୟ ପିଲାମାନଙ୍କୁ ପଚାରି ପାରିବେ କି ତମମାନେ କ'ଣ କ'ଣ ଜାଣିଛ, ତମମାନେ ସବୁ କୁହ। ତ ସେମାନେ ବି କହିବେ। କିନ୍ତୁ ସେତେବେଳେ କ'ଣ ନା, ସେତେବେଳେ ଶିକ୍ଷକ ଏବଂ ଯେଉଁ ଶିକ୍ଷୟିତ୍ରୀ ଥିବେ, ସେମାନେ ଧୈର୍ଯ୍ୟର ସହିତ ଶୁଣିବେ। ସେମାନେ ଧୈର୍ଯ୍ୟହରା ହେବେ ନାହିଁ କି ପିଲାଟି କ'ଣ ମନ ଇଚ୍ଛା କହୁଛି ବୋଲି। ସେ ଯଦି ଧୈର୍ଯ୍ୟର ସହିତ ଶୁଣିବେ, ତାହେଲେ ପିଲାମାନଙ୍କୁ ବି ପ୍ରେରଣା ମିଳିପାରିବ କି ନା, ମୋ ଶିକ୍ଷକ କି ମୋ ଶିକ୍ଷୟିତ୍ରୀ ମୋ କଥାକୁ ଶୁଣିଲେ, ଯାହାଦ୍ୱାରା ସେ କହିପାରିବ। ତାପରେ ଯାଇ ଶିକ୍ଷକ ଶିକ୍ଷୟିତ୍ରୀ ତାକୁ କିଛି ଘଟଣାବଳୀ ଗୁଡ଼ିକୁ ବର୍ଣ୍ଣନା କରିବେ ଏବଂ ପଢ଼ାଇବେ ସେଇ ହିସାବରେ, ଯେଉଁଟାକି ଆନନ୍ଦଦାୟକ ହୋଇପାରିବ ଭାଷା ଶିକ୍ଷାରେ। ବୁଝିହେଲା ପିଲାମାନେ? ପିଲାଙ୍କୁ ଦଳ ଦଳ କରି ବସାଇ ଆଲୋଚନା କରିବାର ମଧ୍ୟ ସୁଯୋଗ ଦେବେ। ଠିକ୍ ଅଛି। ତାପରେ କ'ଣ କହିଛି ନା, ଯେମିତିକି ଆମର ଗଳ୍ପ କହିବା, ନାଟକର ସଂଳାପ ଶୁଣାଇବା, କଥୋପକଥନ କରିବା, ପ୍ରଶ୍ନ ଉତ୍ତର କାର୍ଯ୍ୟ, କୁଇଜ୍ ପ୍ରତିଯୋଗିତା, ବିଭିନ୍ନ ଧନ୍ଦା, ଶବ୍ଦ ଖେଳ, ବୁଦ୍ଧି ପରୀକ୍ଷା, ତର୍କ ସଭା ଆଦି କାର୍ଯ୍ୟକ୍ରମ କରିବେ। ଆଚ୍ଛା, ଭାଷା ଶିକ୍ଷା କେମିତି କରିବା? ଯେମିତିକି ଆମର କିଛି ଗଳ୍ପ କହିପାରିବା କିମ୍ବା ନାଟକର କିଛି ଲାଇନ୍ ଶୁଣାଇ ପାରିବା, କଥୋପକଥନ ମାନେ କଥାବାର୍ତ୍ତା ହିସାବରେ, କିମ୍ବା ତାର କିଛି ପ୍ରଶ୍ନ ଉତ୍ତର କାର୍ଯ୍ୟ, କୁଇଜ୍ ପ୍ରତିଯୋଗିତା। ଆମେ ଜାଣିଥିବା ଯେମିତିକି ପିଲାମାନେ, ଆମର କ୍ଲାସ୍ରେ ବେଳେବେଳେ ଟିଚର୍ ମାନେ କ'ଣ କରନ୍ତି? ଦୁଇଟା ଗ୍ରୁପ୍ କରିଦିଅନ୍ତି ଏବଂ କିଛି କୁହନ୍ତି କୋଶ୍ଚିନ୍ ଡିସ୍କସ୍ କରିବା ପାଇଁ କି କେଉଁ ଗ୍ରୁପ୍ କେତେ ନମ୍ବର ରଖିପାରୁଛି। ତ ଏଇଟା କ'ଣ ହେଲା ନା, ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ହେଲା। ଏହାଦ୍ୱାରା କ'ଣ ହେବ ନା, ଗୋଟେ ପ୍ରତିଯୋଗିତାମୂଳକ ମନୋଭାବ ସୃଷ୍ଟି ହେବ ସବୁ ଶିକ୍ଷାର୍ଥୀଙ୍କ ବିଷୟରେ। ଏ ତାଙ୍କ ଗ୍ରୁପ୍ ଏତେ ନମ୍ବର ରଖିଲା, ଆମ ଗ୍ରୁପ୍ ଏତିକି ନମ୍ବର ରଖିଲା, ଆମେ ଭଲସେ ପଢ଼ିବା ଏବଂ ଭଲସେ ନମ୍ବର ଆଣିବା। ଏଇଟା କ'ଣ ହେଲା ନା, ଗୋଟେ ପ୍ରତିଯୋଗିତାମୂଳକ ମନୋଭାବନା ତାଙ୍କ ଭିତରେ ଆସିଲା। ଏବଂ ବିଭିନ୍ନ ଧନ୍ଦା, ଶବ୍ଦ ଖେଳ, ନହେଲେ ଏମିତି ଗ୍ରୁପ୍ କରିଦେବେ, ଶବ୍ଦ ଖେଳ ବି ମଧ୍ୟ କରିଥାନ୍ତି। ବୁଝିହେଲା? ଏହି ହିସାବରେ ମଧ୍ୟ ମାତୃଭାଷାକୁ ଶିକ୍ଷାଦାନ ଦିଆଯାଇପାରେ। ତ ପ୍ରତ୍ୟେକ କାର୍ଯ୍ୟକୁ ଶିକ୍ଷକ କେବଳ ପରିଚାଳନା କରିବେ, କିନ୍ତୁ ପିଲାମାନେ ସବୁ କାର୍ଯ୍ୟରେ ଅଂଶଗ୍ରହଣ କରି ନିଜର ସମ୍ପୃକ୍ତି ରଖିବେ। ଏହିସବୁ ଯେଉଁ ରହିଲା ପିଲାମାନେ, ଯେଉଁ ଗ୍ରୁପ୍ ହିସାବରେ ପିଲାମାନେ ଯେତେବେଳେ ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମ ସବୁ କରିବେ, ଟିଚର କ'ଣ କରିବେ ନା, ତାଙ୍କୁ ନିର୍ଦ୍ଦେଶ ଦେବେ, କିନ୍ତୁ ପିଲାମାନେ ବେଶୀ ସେଥିରେ କନେକ୍ସନ୍ ରହିବେ, କନେକ୍ଟେଡ଼ ରହିବେ, ସରି, ପିଲାମାନେ ବେଶୀ କନେକ୍ଟେଡ଼ ରହିବେ। ଯଦି ସେମାନେ କନେକ୍ଟେଡ଼ ନ ହେବେ, ତାହେଲେ ସେମାନେ କୌଣସି ଜିନିଷ ବି ଜାଣିପାରିବେ ନାହିଁ। ତାଙ୍କୁ ଯଦି ଆଗ୍ରହ ଆସିବ, ତାଙ୍କୁ ଯଦି ସେଥିରେ ଆନନ୍ଦ ମିଳିବ, ତାହେଲେ ସେ ନିଜେ ବହୁତ ଅଂଶଗ୍ରହଣ କରିବେ ଏବଂ ସବୁ କାର୍ଯ୍ୟ ଗୁଡ଼ିକୁ ସେ ଯେତେବେଳେ ନିଜେ କରିବେ, ନିଜେ ଜାଣିବେ, ସେତେବେଳେ ତା'ର ମାତୃଭାଷାଟା କ'ଣ ହେବ ନା, ଷ୍ଟ୍ରଙ୍ଗ ହେବ। ବୁଝିହେଲା? ଚାରୋଟି ପ୍ରମୁଖ କୌଶଳ ପ୍ରୟୋଗ କରି ଭାଷା ଶିକ୍ଷା ଦେବେ। ଶୁଣିବା ଓ କହିବା କୌଶଳ ଉପରେ ଅଧିକ ଗୁରୁତ୍ୱ ପ୍ରାଥମିକ ସ୍ତରରେ ଦେବେ ଓ ପରେ ପଢ଼ିବା ଲେଖିବା ଉପରେ ଗୁରୁତ୍ୱ ଦେବେ। ଆଚ୍ଛା, ତ ପ୍ରାଥମିକ ସ୍ତରରେ କେଉଁ ଆମର ଯେମିତି ଜାଣିଲେ ଚାରୋଟି ଦକ୍ଷତା ଅଛି: ଶ୍ରବଣ, କଥନ, ପଠନ ଏବଂ ଲିଖନ। କିନ୍ତୁ ପ୍ରାଥମିକ ସ୍ତରରେ କେଉଁଟାରେ ଆମକୁ ଗୁରୁତ୍ୱ ଦେବାକୁ ପଡ଼ିବ ନା, ଶ୍ରବଣ ଏବଂ କଥନ। ଏଇ ଯେଉଁ ଦୁଇଟି ଦକ୍ଷତା ପିଲାମାନେ ରହିଲା, ଏଇ ଦୁଇଟି ଦକ୍ଷତାକୁ ପ୍ରାଥମିକ ସ୍ତରରେ ଗୁରୁତ୍ୱ ଦିଆଯିବ। କାରଣ ଏହି ଦୁଇଟା ଯଦି ଗୁରୁତ୍ୱ ନ ଦିଆଯିବ, ତେବେ ପଠନ ଓ ଲିଖନ ବି ମଧ୍ୟ ଠିକ୍ ଭାବରେ ହେଇପାରିବ ନାହିଁ। କାରଣ ଯେତେବେଳେ ଗୋଟେ ଶିକ୍ଷାର୍ଥୀ ହେଉ କିମ୍ବା ଯେତେବେଳେ ଗୋଟେ ଶିଶୁଟେ ହେଉ, ସେ ଯେତେବେଳେ ଶୁଣୁଛି, ତାପରେ ଯାଇକି କହିବ। ଆପଣମାନେ ଦେଖିଥିବେ କି ଯାହାକୁ ଯଦି ଶୁଭୁନଥିବ, ଯିଏ କଥା କହିପାରୁନଥିବ, ଯେଉଁ ପିଲାମାନେ କଥା ନ କହିପାରନ୍ତି, କାହିଁକି କହିପାରନ୍ତିନି? କାରଣ ସେମାନେ ଶୁଣିପାରନ୍ତିନି। ଯେହେତୁ ସେ ଶୁଣିପାରନ୍ତିନି, ସେଥିପାଇଁ ସେ କହି ବି ମଧ୍ୟ ପାରନ୍ତିନି। ବୁଝିହେଲା? ତ ପ୍ରଥମେ ଶ୍ରବଣ ଏବଂ କଥନ, ଏହି ଦୁଇଟି ଦକ୍ଷତାକୁ ଗୁରୁତ୍ୱ ନିହାତି ପକ୍ଷରେ ଦେବା ଦରକାର ପ୍ରାଥମିକ ସ୍ତରରେ, ଯେଉଁଥିପାଇଁ କି ପଠନ ଏବଂ ଲିଖନ ଭଲ ଭାବରେ ହୋଇପାରିବ। ବୁଝିହେଲା? ଛବି ଓ କାର୍ଡ଼, ଶବ୍ଦ କାର୍ଡ଼ ଭାଷା ଶିକ୍ଷା ପାଇଁ ବ୍ୟବହାର କରିପାରିବେ। ଯେମିତି ଆମର ଛବି କାର୍ଡ଼ ରହିଲା କିମ୍ବା ଶବ୍ଦ କାର୍ଡ଼ ରହିଲା, ଭାଷା ଶିକ୍ଷା ପାଇଁ ବି ମଧ୍ୟ ବ୍ୟବହାର କରିପାରିବେ, ଯାହାଦ୍ୱାରା କି ପିଲାମାନେ ଭଲ ଭାବରେ ମାତୃଭାଷାକୁ ଶିଖିପାରିବେ। ଗୋଟେ ଛବି ଦେଖେଇଦେବେ ସେ ଯେଉଁଟା ଜାଣିଛନ୍ତି, କିମ୍ବା ଗୋଟେ ଶବ୍ଦ କାର୍ଡ଼, ଗୋଟେ କାର୍ଡ଼ଟେ ଥିବ, ସେଥିରେ ଗୋଟେ ଶବ୍ଦ ଲେଖା ହେଇଥିବ, ପିଲାଙ୍କୁ କହିବେ ସେଇଟା ଏଇଟା ତୁମେ ଜାଣିଛ କି? ତ ପିଲାମାନଙ୍କୁ ଏଥିରେ ଆନନ୍ଦ ଆସିବ। ତ ସେ ନିଜେ କ'ଣ ହେବେ ନା କନେକ୍ଟେଡ଼ ହେବେ, ସେ ଶବ୍ଦ କାର୍ଡ଼ ସହିତ ହେଉ କିମ୍ବା ଛବି କାର୍ଡ଼ ସହିତ ହେଉ। ଏହାଦ୍ୱାରା କ'ଣ ହେବ ନା ତାଙ୍କର ପ୍ରତିଯୋଗିତାମୂଳକ ମନୋଭାବ ଆସିବ ଏବଂ ପିଲାମାନେ ମାତୃଭାଷାଟାକୁ ଆହୁରି ଜାଣିବା ପାଇଁ ଆଗ୍ରହ ବି ମଧ୍ୟ ପରିପ୍ରକାଶ କରିପାରିବେ। ତ ଏହାର ବ୍ୟବହାର କରି ବି ମଧ୍ୟ ମାତୃଭାଷା ଶିକ୍ଷାଦାନ କରାଯାଇପାରିବ। ବୁଝିହେଲା? ପିଲାଟି ଅନ୍ୟ ପିଲା ବା ପିଲାମାନଙ୍କ ସହିତ ମିଶିଲେ ସେ ଅନେକ କଥା ଶିକ୍ଷା କରିଥାଏ। ଏପରି ସ୍ୱଶିକ୍ଷଣ ପାଇଁ ଶିକ୍ଷକ ଧ୍ୟାନ ଦେବେ ଓ ସୁଯୋଗ ମଧ୍ୟ ସୃଷ୍ଟି କରିବେ। ଯେତେବେଳେ ଗୋଟେ ପିଲା ଅନ୍ୟ ଗୋଟେ ପିଲା ସହିତ ମିଶୁଛି, ସେ ତା ଅଞ୍ଚଳର ଭାଷା କହୁଛି, ଇଏ ଇଏ ଅଞ୍ଚଳର ଭାଷା କହୁଛି। ତ ଦୁଇ ଜଣ ଯାକ ଯେତେବେଳେ ମିଶୁଛନ୍ତି, ସେ ତା ଭାଷାକୁ ଜାଣୁଛି, ଇଏ ଇଏ ଭାଷାକୁ ଜାଣୁଛି, ତ ସେ ଅନେକ କଥା ଶିଖିପାରୁଛନ୍ତି। ଏବଂ ନିଜେ ସେ କିଭଳି ସ୍ୱଶିକ୍ଷଣ ବା କିଭଳି ନିଜେ ଶିଖିପାରିବ, ସେ ପ୍ରତି ଶିକ୍ଷକ କ'ଣ କରିବେ ନା ଧ୍ୟାନ ଦେବେ ବା ସେହିଭଳିଆ ପରିବେଶ ସୃଷ୍ଟି କରିବେ କି ଯେପରି ପିଲାମାନେ ମିଶିକି ହିଁ ବିଭିନ୍ନ ପ୍ରକାରର ଭାଷାକୁ ଜାଣନ୍ତୁ ବା ନିଜେ ସ୍ୱଶିକ୍ଷଣ କରନ୍ତୁ। ବୁଝିହେଲା ପିଲାମାନେ? ତ ଆଜିର କ୍ଲାସ୍ରେ ଆମେ ଫାଷ୍ଟ ୟୁନିଟ୍ର ଦୁଇଟା କଭର୍ କଲେ। ତ ସେକେଣ୍ଡ କ୍ଲାସ୍ରେ ଆମେ ବାକି ତକ ପିଲାମାନେ ପଢ଼ିବା। ପିଲାମାନେ, ଏହି ଭିଡ଼ିଓରୁ ଆପଣମାନଙ୍କୁ ଯଦି କିଛି ନୂଆ ଜାଣିବାକୁ ମିଳୁଛି, ତାହେଲେ ପ୍ଲିଜ୍ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଲାଇକ୍, ସେୟାର ତ କରିବେ। ରାଧେ ରାଧେ ସାଙ୍ଗମାନେ।